ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି କାକୁଡ଼ିର ଗୋଟିଏ ସାଲାଡ଼। ଏଇଟା ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ବହୁତ ଟେଷ୍ଟି ହେଇଥାଏ। ଆମ ଘର ପାଖରେ ଜଣେ ନେପାଳୀ ଦିଦି ଥିଲେ, ତାଙ୍କର ପ୍ରତ୍ୟେକ ଫଙ୍କସନ୍ରେ ଏଇଟା ବହୁତ ପରିମାଣରେ ହୁଏ ଏବଂ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ତାଙ୍କଠାରୁ ଶିଖିଥିଲି ଏବଂ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ସାଲାଡ଼ ପାଇଁ ସାମଗ୍ରୀ ହେଲା, ମୁଁ ନେଇଛି କାକୁଡ଼ି 250 ଗ୍ରାମ, ବାଦାମ 50 ଗ୍ରାମ, ଲେମ୍ବୁ ଗୋଟିଏ, କଞ୍ଚା ଲଙ୍କା 2-3ଟି, ଲୁଣ ଏବଂ ଧନିଆ ପତ୍ର। କାକୁଡ଼ିର ଚୋପା ଛଡ଼େଇ ତାକୁ କାଟିବେ, ଗୋଲ ଗୋଲ କାଟିବେନି, ଏଇ ଟାଇପ୍ର କାଟିବେ। ମୁଁ ବାଦାମକୁ ପେଷ୍ଟ କରିଦେଇଛି। ଯେତିକି ବାଦାମ ନେଇଥିଲି, ବାଦାମ ଲଙ୍କାକୁ ପାଣି ଦେଇ ତାକୁ ପେଷ୍ଟ କରିଦେଇଛି, ତାକୁ ମିଶାଇଦେବା। ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ପ୍ରସ୍ତୁତ ହେଇଗଲା ଆମର କାକୁଡ଼ିର ସାଲାଡ଼। ବର୍ତ୍ତମାନ ଆମେ ସର୍ଭ କରିବା।